ହାତୀ ମଣିଷ ଲଢ଼େଇ। କେତେବେଳେ ହାତୀଙ୍କୁ ମଣିଷ ତଡ଼ୁଛି ତ କେତେବେଳେ ମଣିଷଙ୍କୁ ହାତୀ। କେତେବେଳେ ଚାଷ ଉଜୁଡ଼ୁଛି, ଜୀବିକା ବୁଡ଼ୁଛି ତ ପୁଣି କେତେବେଳେ ବାସ ଭାଙ୍ଗୁଛି, ବାଜିରେ ଲାଗୁଛି ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଇଏ ଏବେ ନୀତିଦିନିଆ ଦୃଶ୍ୟ। ଚାରିଆଡ଼େ ଖାଲି ହାତୀ ଚହଳ। ଦିନସାରା ଲଢ଼େଇ ଆଉ ସଞ୍ଜ ନଇଲେ ଜୀବନ ବଞ୍ଚାଇବାକୁ ବେଳ ଥାଉ ଥାଉ ରୋଷେଇ ଖିଆପିଆ ସାରି କିଏ ଘରେ ତାଲା ଦେଇ ରାତିକ ପାଇଁ ସୁରକ୍ଷିତ ଜାଗା ଖୋଜୁଛି ତ କିଏ ଟିକେ ଉଚ୍ଚା ଗଛ ଉପରେ ମଞ୍ଚା ବାନ୍ଧି ଜୀବନ ବଞ୍ଚାଇବା ସହ ଫସଲ ଜଗୁଛି।
ହାତୀ ଗୁଡ଼ା ଆସୁଛୁ ଯେ ଧାନ ଖାଉ, ଆଉ ଗଛ ଉପରେ ଚଢ଼ିକରି ଆଉ ଡର ନାହିଁ, ତଳେ ରହୁନି ସିନା ଡର ହବ।
ଗୋଟିଏ ପଟେ କୁଳଡିଆ ହାତୀ ତ ଆରପଟେ ଝାଡ଼ଖଣ୍ଡି ହାତୀ, ଆଉ ମଝିରେ ଆତଙ୍କରେ ଥରହର ନୀଳଗିରି ବାସିନ୍ଦା। ଏ ସମସ୍ୟା ଆଜିକାଲିର ନୁହେଁ। ପ୍ରତିବର୍ଷ ନଭେମ୍ବର ମାସ ଆରମ୍ଭରୁ ବିଲରେ ଧାନ ପାଚୁ ନ ପାଚୁଣୁ ନୀଳଗିରି ମୁହାଁ ହୁଅନ୍ତି ହାତୀପଲ। ହୋ ହଲ୍ଲା ହୁଏ, ହାତୀ ଘଉଡ଼ା ଅପରେସନ ଚାଲେ। ଫସଲ ଅମଳ ସରିବା ପରେ ଜାନୁଆରୀ ଶେଷ ବେଳକୁ ଆତଙ୍କ ରଚି ହାତୀ ଫେରିଯାଆନ୍ତି। ବନ ବିଭାଗ ପକ୍ଷରୁ ସୋଲାର ଫେନ୍ସିଂଠୁ ନେଇ ଟ୍ରେଞ୍ଚ ଖୋଳାଯାଏ ଯୋଜନା ତ ହେଉଛି, ହେଲେ କେଉଁଠି ଟ୍ରେଞ୍ଚ ପୋତି ହୋଇଗଲାଣି ତ କେଉଁଠି ସୌରବାଡ଼ ଧର୍ମକୁ ଆଖିଠାର ଭଳି।
ସାର୍, ଖୁଣ୍ଟି ଆସିଥିଲା, ଖୁଣ୍ଟି ସବୁ ତାର ପହଞ୍ଚୁ ଯିଏ ଯେମିତି ଭାଙ୍ଗି ଭୁଙ୍ଗା ନେଇଗଲେ। ବର୍ତ୍ତମାନ ଖୁଣ୍ଟି ନାହିଁ। ଗଛର ଯେଉଁ ଚାର୍ଜ ଦେଉଛନ୍ତି, ଚାର୍ଜ ବର୍ତ୍ତମାନ ରହୁନାହିଁ। ସେ ହାତୀ ହେଉଛି ପେଲି ମେଲିକି ଗଡ଼େଇକି ତାଙ୍କର ଭାଙ୍ଗି ଭୁଙ୍ଗା ଦେଉଛନ୍ତି, ସେ କରେଣ୍ଟ ମୁଟେ ରହୁନି।
ତେଣୁ ଆମ ସେଟାକୁ ଚେକିଂ କରାହେଇଛି, ସେ ଠିକ୍ କାମ ଦେଉଛି। ଆଉ ତାପରେ ଟ୍ରେନ୍ ଲାଇନ୍ ପୋତାପୋତି, ମାନେ ଏଇ ପବ୍ଲିକ୍ ତ ତାକୁ ପୋତାପୋତି କରୁଛନ୍ତି, ଆମେ ତାଙ୍କ ସୁରକ୍ଷା ପାଇଁ କରୁଛୁ, କିନ୍ତୁ ସେମାନେ ନ ମାନିକି ତାକୁ ପୋତାପୋତି କରିଦେଉଛନ୍ତି, ଯାହାଦ୍ୱାରା ସେମାନେ ନିଜେ ହିଁ ହଇରାଣ ପଡ଼ୁଛନ୍ତି।
ଏମିତି ଚାଲିଛି ହାତୀଠୁ ମଣିଷକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟକ୍ରମ। ଏ ଭିତରେ ବର୍ଷ ବର୍ଷ ଧରି କେବଳ ହାତୀଠୁ ମୁକ୍ତି ଅପେକ୍ଷାରେ ନୀଳଗିରି ବାସିନ୍ଦା।